ଏବେ ଆମର ଭାଙ୍ଗିଲାଣି, ଆଜି 22-23 ଦିନ ହେଲାଣି ଆମେ ଏଇଠି ପଡ଼ି ରହିଛୁ। କେମିତି ଚଳିବୁ, କ'ଣ କରିବୁ, ସେଇଟା ତ ଆମ ଉପରେ ନିର୍ଭର। ଆମେ ଯେଉଁ ଦୁଃଖ କଷ୍ଟରେ ରହୁଛୁ, ଆମ ପାଇଁ ବି କିଏ ନାହାନ୍ତି। କାହିଁକିନା ଆମ ପାଇଁ ଯଦି କିଏ ଥାଆନ୍ତେ, ଆମେ ଭୋଟ ଦେଉଛୁ, ଆମର ଆଧାର, ରାସନ, ଭୋଟିୟର, ଗ୍ୟାସ୍, ପାଣି, ଲାଇନ୍, ସ୍ୱାସ୍ଥ୍ୟ କାର୍ଡ ସବୁ ଅଛି ଆମର ଏଇଠି। ଯଦି ଥାଇକିରି ଆମର ଏଇଠୁ ସେମିତି ଆମକୁ ଅଳିଆ ଗଦାରେ ଯେମିତି ନେଇକିରି ଏଇଠୁ ଫିଙ୍ଗି ସେଇଠି ଫୋପାଡ଼ି ଦେବା କଥା, ଯେମିତି ଫୋପାଡ଼ି ଦେଲେ, ଆମର କେହି ନାହାନ୍ତି ସାହା ଭରସା ବୋଲି ଭାବିକିରି ସେମିତି କ'ଣ ଏମାନେ ଠିକ୍ କଲେ? ଆମର ସୁପ୍ରିମକୋର୍ଟ ଅର୍ଡ଼ର ଆମର ସ୍ୱୀକୃତି ଦେଇଥିଲା, ଯଦି ଆମେ ନିଜ ସ୍ୱଇଚ୍ଛାରେ ଆମେ ଦେବପେଶା କରିପାରୁଛୁ, କ'ଣ ପାଇଁ ଆମମାନଙ୍କର ଘର ଭାଙ୍ଗିଲେ? ଯଦି ଘର ଭାଙ୍ଗିଲେ ଆମକୁ ଥଇଥାନ କରିକି ତ ଭାଙ୍ଗିଥାନ୍ତେ କି ଆମକୁ ନୋଟିସ୍ ଦେଇଥାନ୍ତେ। ଆମକୁ ତ କିଛି ଦେଲେନି, ଆମର ଭାଙ୍ଗିଦେଲେ। ଆମେ ଏବେ କ'ଣ କରିବୁ? ଆମର ପିଲା ଛୁଆ କେମିତି ପଢ଼ ରହିବେ, ବଞ୍ଚିବେ କେମିତି, ଖାଇବେ କ'ଣ? ଆମେ ଏତେ ଏଇଠି 50 ଜଣ ଖଣ୍ଡେ ହବୁ ଦେହଜୀବୀ, ଏମାନଙ୍କ ପାଇଁ କ'ଣ କରିପାରିବୁ ଆମେ ସେଇ କଥା ହିଁ ଚିନ୍ତା କରୁଛୁ। ଯେଉଁ କେମିତି କ'ଣ ସାର୍, ଦିନେ ଖାଇଲେ ଦିନେ ରହୁଛୁ, କିଏ ପଚାରୁଛନ୍ତି ନା କେମିତି ଖାଇଲୁ, କେମିତି ବଞ୍ଚିଲୁ, ଆମ କଥା କିଏ ଶୁଣୁଛନ୍ତି? ସେମାନେ କ'ଣ ପାଉଥିବେ ସେମାନେ ଜାଣିଥିବେ, ଆମେ ବି କ'ଣ କରିବୁ? ଏମିତି ଯଦି ଏପଟରେ ଖେଳ ପାଇଁ ଘରଟା ଥିଲା, ଘରଟା ଭାଙ୍ଗିଦେଲେ। ଏଇଠି ଯେଉଁ ଖଣ୍ଡିଆ ଖଣ୍ଡିଆ ପଥର ଫଥର ପଡ଼ିଛି କି ଯେଉଁଗୁଡ଼ା ଦେଖାଯାଉଛି, ସେଇଗୁଡ଼ା କ'ଣ ହକି ଖେଳ ଲୋକମାନେ ଏପଟେ ଗଲେ ସେମାନେ କ'ଣ ଦେଖିପାରିବେନି? ଆପଣମାନେ କୁହନ୍ତୁ, ଦେଖିବେ ନା ନାହିଁ? ଏଇଠି ଆମେମାନେ ଯେଉଁ ରୋଡ଼ରେ ବସୁଛୁ, ଏଇଠି ବସୁଛୁ ଖାଲି, ସେମାନେ ଏପଟେ ଗଲେ ଏଇଠି ଏତେ ସ୍ତ୍ରୀ ଲୋକମାନେ କ'ଣ ବସୁଛନ୍ତି? ସେମାନେ ତ ଯାହା ହେଲେ ବି ଜାଣିବେ ନା ନାହିଁ? ଏମିତି ଆମେ ଭିତରେ ଥିଲୁ, ଘର ଥିଲା, ଆମେ ଭିତରେ ଥିଲୁ, ଭିତରୁ ଯେଉଁ ବାହାର କରିଦେଲୁ, ସେମାନେ କ'ଣ ଭଲ କଲେ? ଆପଣମାନେ କୁହନ୍ତୁ। କାହିଁକିନା ସୁପ୍ରିମକୋର୍ଟର ସ୍ୱୀକୃତିକୁ ଏମାନେ ଅମାନ୍ୟ କରିଛନ୍ତି। ଆପଣମାନେ କୁହନ୍ତୁ, ଆମେ କ'ଣ କରିପାରିବୁ? ଏବେ ଆପଣମାନଙ୍କ ଉପରେ ନିର୍ଭର ଦେଲୁ, ଆପଣମାନେ ଆମ ପାଇଁ ସେମାନଙ୍କ ପାଖରେ କି ଖବର ପହଞ୍ଚେଇ ପାରିବେ?
ଆଜିକୁ 25 ବର୍ଷ ହେଇଗଲା ଏ ଜାଗାରେ ରହିଲୁଣି। ଯେତେବେଳେ ଏଠି କେହି ନଥିଲେ, ଏଠି ଆରମ୍ଭରୁ ଯେତେ ଲୋକ ଥିଲୁ, ଆଜି ତାଠୁ ଅଧିକ ଲୋକ ଏ ଜାଗାରେ ରହିଛନ୍ତି। 25 ବର୍ଷରୁ ଏ ଜଙ୍ଗଲକୁ ସଫା କରିକି, ଯେତେବେଳେ ରୋଡ଼ ନଥିଲା, ଏଠି ରୋଡ଼ ଆମ ପାଖକୁ ଆସିଛି, ଆମେ ଭିତରକୁ ଭିତରକୁ ରହିଛୁ। ଆମେ ରୋଡ଼ ସାଇଡ଼ରେ ଡ୍ରେନ୍ ଗଲା ପରେ ଆମେ ଭାବିଲୁ ଯେ କେବେ ଭାଙ୍ଗିବେନି, ହକି ଖେଳ ବାହାନାରେ ଭାଙ୍ଗିଦେଲେ ଠିକ୍ ଅଛି, ହେଲେ କମ୍ ସେ କମ୍ ଆମକୁ ନୋଟିସ୍ ଦେଇଥାନ୍ତେ, ଆମକୁ କେଉଁଠି ଥଇଥାନ କରିଥାନ୍ତେ, ତେବେ ଭାଙ୍ଗି ଦେଇଥାନ୍ତେ, କିଛି ଅସୁବିଧା ନଥିଲା। ହେଲେ କିଛି ନ କରି ଭାଙ୍ଗିଦେଲେ, ଆମେ ଏମିତି ଅବସ୍ଥାରେ ପକାଇଦେଲେ, ବସିଲେ। ଆମ ଛୁଆ ପିଲା ପାଠ ପଢ଼ୁଛନ୍ତି, କେଉଁଠି ଯିବେ, କ'ଣ କରିବୁ, ସେଇଟା ଆମ ଭାବୁଛୁ ନା କିଛି ନାହିଁ। ଆମେ ଏଇ ଚେଷ୍ଟା କରୁଛୁ କି ଯଦି ଆମର କିଛି ନ ଥଇଥାନ କରିବେ, ଆମେ ନବୀନ ନିବାସରେ ଯେତେ ଅଛନ୍ତି ଓଡ଼ିଶା ଭିତରେ, ଆମେ ବହୁତ ଅଛନ୍ତି ଏ ଦେହଜୀବୀ, ସମସ୍ତଙ୍କୁ ଡାକିକି ନେଇକି ନବୀନ ନିବାସରେ ଧାରଣା ଦେବୁ।